ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଜାଣିଥିଲେ, ଆମେ ବୌଦ୍ଧ ଜିଲ୍ଲାର ପୁରୁଣା କଟକର ସୁଧାଂଶୁ ଭାଇଙ୍କ ଦୋକାନରେ ଶୋଇଥିଲୁ, ମାନେ ତାଙ୍କ ଦୋକାନ ବାହାରେ ଟେଣ୍ଟ ଲଗେଇ ଶୋଇଥିଲୁ। ଆଉ ବର୍ତ୍ତମାନର ସକାଳର ସମୟ ହେଉଛି 7ଟା 55, ମାନେ 8ଟା ଧରିକି ମାନନ୍ତୁ। ଆଉ ମୁଁ ଏବେ ଅଛି ଆମର ହରଭଙ୍ଗା ବସଷ୍ଟାଣ୍ଡ, ପୁରୁଣା କଟକ, ମାନେ ପୁରୁଣା କଟକର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି ସେଇଠି ଅଛି। ଆଉ ଭାଇ, ମୋତେ ଗୋଟେ କଥା ବହୁତ ଭଲ ଲାଗିଲା। ଆମର ଯେଉଁ ବୌଦ୍ଧର ଯେଉଁ ପୁରୁଣା କଟକର ବସଷ୍ଟାଣ୍ଡ ଭାଇ, ଏତେ ନିଟ୍ ଆଣ୍ଡ କ୍ଲିନ୍, ମାନେ ଆପଣ ବିଶ୍ୱାସ କରିବେନି। ଯିଏ ନ ଦେଖିବ ନିଜ ଆଖିରେ ସେ ବିଶ୍ୱାସ କରିପାରିବନି। ଆଉ ମୁଁ ଏବେ ଫ୍ରେଶ୍ ହେଇଗଲିଣି। ସେ ଯାଇଥିଲି ସେ ବସ୍ ଷ୍ଟାଣ୍ଡର ଯେଉଁ ଲାଟ୍ରିନ୍ ବାଥରୁମ୍ ଅଛି, ସେଇଠି ଯାଇଥିଲି। ଗାଧୁଆ ପାଧୁଆ କରି, ଲାଟ୍ରିନ୍ ଫାଟ୍ରିନ୍ କରି ପୁରା ଆସିଲି। ଭାଇ, ସେଇଗୁଡ଼ା ବି ଯେମିତି ଆମ ଘର ଯେମିତି ଲାଟ୍ରିନ୍ ଫାଟ୍ରିନ୍, ପୁରା ସେଇଗୁଡ଼ା ବି ସେଇଭଳିଆ ଓଡୋନିଲ୍ ହେକା ପଡ଼ିଛି, ପୁରା ବାସ୍ନା ବି ଅଛି ତାରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବି, ଦେଖନ୍ତୁ ବସ୍ ଷ୍ଟାଣ୍ଡଟା ଦେଖନ୍ତୁ, ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଗଛପତ୍ର ଲାଗିଛି, ଫୁଲ ଗଛ ହେକା। ଏଇଟା ବି ଭାଇ ମସ୍ତ ଦେଖାଯାଉଛି। ଦେଖ, ଯିଏ ନିଜ ଆଖିରେ ନ ଦେଖିବ ଭାଇ, ଏଇଟା କେବେ ବି ବିଶ୍ୱାସ କରିବନି। ହେଲା, ବଢ଼ିଆ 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 ଲାଗୁଛି, ବଢ଼ିଆ ଦେଖାଯାଉଛି। ମୁଁ ଭାବୁଛି ଆମ ପଟ ଏରିଆରେ ବି ଏମିତି ଏରିଆ, ମାନେ ବସ୍ ଷ୍ଟାଣ୍ଡ ଏତେ ସଫାସୁତୁରା ରଖିବେନି ଲୋକ, ଏପଟ ସାଇଡ଼୍ରେ ଯେମିତି ଅଛି। ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଭାଇ, ପରିବେଶ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ବି ଭିତରେ ମାନେ ବୁଲାବୁଲି କରିବାକୁ। ମୁଁ ବୁଲି ସାରିଲିଣି, ଦୁଇଥର ତିନି ରାଉଣ୍ଡ ମାରି ସାରିଲିଣି, ଦେଖୁଛି ସବୁଆଡ଼େ ପୁରା ବୁଲାବୁଲି କରିକି। ବଢ଼ିଆ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ତ ଆପଣ ଦେଖିକି ଜାଣିପାରୁଥିବେ। ଏପଟ ସାଇଡ଼୍ ଦେଖିଲେ, ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା ତାଙ୍କର, ହେଲା। ଏଇଟା ଗେଟ୍ଟା। ଏପଟ ସାଇଡ଼୍ ବି ଦେଖନ୍ତୁ ଭାଇ, ମାନେ ଅଳିଆ ବି ଗୋଟେ କେଉଁ ଜାଗାରେ ପଡ଼ିନି। ଦେଖ କେତେ ମାନେ ବଢ଼ିଆ ସୁନ୍ଦର ଲାଗୁଛି, ଦେଖିଲ ନା ନାହିଁ? ଆଉ ବସ୍ ଷ୍ଟାଣ୍ଡଟା ଦେଖ, କାଚ ଫାଚ ଲାଗିଛି, କୁଆଡ଼େ କିଛି ଛିପ ଖଙ୍କାର ଭଲ ମନ୍ଦ ନାହିଁ। କିନ୍ତୁ ଏଇ ଜାଗାରେ ଭାଇ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗିଲା ବସ୍ ଷ୍ଟାଣ୍ଡଟା। ତ ଚାଲ ଟିକେ ବୁଲାବୁଲି କରିବା, ଆଉ କିଛି ସିନେମେଟିକ୍ ନେବା, ଆଉ ସୁଧାଂଶୁ ଭାଇ ଘର ଦୋକାନ ଟିକେ ଯିବା ଭାରି, କାହିଁକିନା ଆମର ଆଜି ଗୋଟେ ଭଲ ପ୍ଲାନିଂ ଅଛି। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଜି ଗୋଟେ ବୌଦ୍ଧରେ ବଢ଼ିଆ ପ୍ଲାନିଂ ଅଛି ଆମର ଆଜି। ତ ଚାଲନ୍ତୁ, କିଛି ସିନେମାଟିକ୍ ଏନ୍ଜୟ କରନ୍ତୁ। ଆଉ ଏବେର ସମୟ ହେଲା 12ଟା 48। 12ଟା 48ରେ ମୁଁ ଆସି ପହଞ୍ଚିଯାଇଛି ଗୋଟେ ଲୋକେସନରେ। ଯେମିତିକି ପୂର୍ବରୁ କହିଥିଲି, ଏଇ ଭିଡ଼ିଓଟା ଆପଣଙ୍କ ଦେଖନ୍ତୁ, ୱାଚ୍ କରନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ମୁଁ ଗୋଟେ ଜାଗାକୁ ଆସି, ସେଇ ଜାଗାଟା ଗୋଟେ ଡ୍ୟାମ୍ଟେ ଭାଇ ଆମର ଏଇଟା। ଭାଇ, ଆମ ସହିତ ବବୁଲ ଭାଇ ଅଛନ୍ତି। ଆପଣ ସୁଧାଂଶୁ ଭାଇକି ଦେଖିଥିଲେ, ବବୁଲ ଭାଇ କିଏ ବୋଲି ଜାଣିନଥିବେ, କିନ୍ତୁ ବବୁଲ ଭାଇ ମୁଁ ଆପଣଙ୍କୁ ଚିହ୍ନି ଦେଉଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ବବୁଲ ଭାଇ, ଏଇଟା କେଉଁ ଜାଗାଟି?
ଏଇଟା ହଉଛି ମଣିପୁର ଡ୍ୟାମ୍।
ମଣିପୁର ଡ୍ୟାମ୍, ବୌଦ୍ଧ ଜିଲ୍ଲାର।
ହଁ।
ଏଇଟା ହେଉଛି ବୌଦ୍ଧ ଜିଲ୍ଲାର ମଣିପୁର ଡ୍ୟାମ୍, ଯେଉଁଟାକି ପୁରୁଣା କଟକଠି ଅଛି। ଆଉ ବବୁଲ ଭାଇକି ତ ଦେଖିଲେ, ଆମେ ବି ଡ୍ୟାମ୍ ଠିକି ପଳେଇ ଯାଉଛୁ ଭୋଜି ଭାତ ଟିକେ କରିକି ଏନ୍ଜୟ କରିବା ପାଇଁ। ଭାଇ ଆମକୁ କହିଲେ, ଆମେ ଯାଉଥିଲୁ ଆଜି ଆମର ଯେଉଁ ବୌଦ୍ଧ ଜିଲ୍ଲାକୁ ଯାଉଥିଲୁ, ବୌଦ୍ଧ ମାନେ ଟାର୍ଗେଟ୍ ହେଲା ବୌଦ୍ଧ ଯିବା ପାଇଁ। କିନ୍ତୁ ଭାଇ ଯେହେତୁ ଦେଖା ହେଲେ, ଭାଇ କହିଲେ ନାଇଁ, ଆଜି ଟିକେ ରେଷ୍ଟ ନିଅ, ଭୋଜି ଭାତ ଟିକେ କରିବା, ଏନ୍ଜୟ କରିବା, ଗୋଟେ ଭଲ ଲୋକେସନକୁ ତୁମକୁ ନେଇକି ଯିବି। ତ ସେଥିପାଇଁ ଆମେ ଟିକେ ଆଜି ରହିଗଲୁ। ଆଉ ଲୋକେସନ୍ ତ ଦେଖିପାରୁଥିବେ କେଉଁ ଜାଗାକୁ ଆମେ ଆସିଛୁ। ଏଇଟା ଭାଇ ଗୋଟେ ବଢ଼ିଆ ଅଛି, ମୁଣ୍ଡିଆ ଉପରେ ପୁରା ଟାୱାରଟା ଅଛି। ଏଇଟା ବୋଧେ ଫରେଷ୍ଟ ଗାର୍ଡ଼ ମାନଙ୍କର କି ଟାୱାରଟା ଲୋକେସନକୁ ମାନେ ଟୋଟାଲ୍ ଦେଖିବା ପାଇଁ କେଜାଣି ଜାଣିନି, କିନ୍ତୁ ଜାଗାଟା ବଢ଼ିଆ ଲାଗୁଛି। ଟୋଟାଲ ଏରିଆଟା ପୁରା ଜଙ୍ଗଲମୟ, ଭିତରେ ଗୋଟେ ଡ୍ୟାମ୍ଟେ ଅଛି। ଆଉ ଗୋଟେ କଥା, ମୁଁ ସକାଳେ ଗାଧେଇ ପଡ଼ିଥିଲି ସେ ବସ୍ ଷ୍ଟାଣ୍ଡରେ, କିନ୍ତୁ ପାଣି ଦେଖିକି ଆଉ ମନ ରହୁନି, ଆଉ ଥରେ ପୁଣି ଥରେ ଗାଧୋଇବା ପାଇଁ ଇଚ୍ଛା ହେଉଛି। ତ ଠିକ୍ ଅଛି, ପୁଣି ଥରେ ଟିକେ ଗାଧେଇବା, ଆଉ ଭୋଜି ଭାତ ଯାହା ବି ହେବ ଆଗକୁ ଦେଖିବେ ଆପଣମାନେ। ଯେଉଁ ଡ୍ୟାମ୍ଟା ଭିଉଟା ଭାଇ ମସ୍ତ ଅଛି, ଆଉ ଉପରେ ଯେଉଁ ଭିଉଟା ଅଛି, ଟାୱାରଟା ବା ଫରେଷ୍ଟ ଗାର୍ଡ଼ ମାନଙ୍କର ଘରଟା ଭଲ ଲାଗୁଛି।
ଆଉ ଗୋଟେ କଥା, ଆମେ ଡ୍ରୋନ୍ ଛାଡ଼ିବୁ, ଡ୍ରୋନ୍ ଗୋଟେ ଛଡ଼ା ହେବ। ଆଉ ଡ୍ରୋନ୍ ଭ୍ୟୁଟା ବି ଆପଣମାନେ ଦେଖିବେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ତା ପୂର୍ବରୁ ଚାଲ ରୋଷେଇ କରିବା ପାଇଁ ସବୁ ଜିନିଷ ଟିକେ ସଜାଡ଼ା ସଜାଡ଼ି କରିଦେବା, ତାପରେ ଗାଧା ବାଧା କରିବା, ତାପରେ ଡ୍ରୋନ୍ ଛାଡ଼ିବା, ଯାହା ଭଲ ମନ୍ଦ ଅଛି ସବୁ ଜିନିଷ କରିବା। ଆଉ ଗୋଟେ କଥା, ମୁଁ ଆଉ ଯେବେ ଯେଉଁ ଏଇଠିକି ଆସିବା ପୂର୍ବରୁ ମୋ ସହିତ ବହୁତ କିଛି ଘଟିଯାଇଛି, ମାନେ ମୁଁ ବହୁତ କିଛି କରିଦେଇଛି, କିନ୍ତୁ ସେଇଟା ଆପଣମାନଙ୍କୁ କହିନି। ମାଇଣ୍ଡ ଟିକେ ଟେନସନ୍ ହେଇଯାଇଥିଲା। ଜଳଖିଆ ଖାଇଥିଲୁ, ମୁଁ ବସ୍ ଷ୍ଟାଣ୍ଡ ଯାଇ ବସା ବସି କରିଥିଲି, ତାପରେ ପରିବା କିଣିବାକୁ ଯାଇଥିଲୁ, ସବୁ ଜିନିଷ ଥିଲା, କିନ୍ତୁ ମୁଁ ଭ୍ଲଗ୍ କରିପାରିଲିନି, ମାଇଣ୍ଡ ଟିକେ ଟେନସନ୍ ହେଇଯାଇଥିଲା ବୋଲିକି। ତ ଛାଡ଼, ଯାହା ବି ଅଛି, ତାହେଲେ ଏଠୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯେମିତି ଦେଖିଲେ, ମୁଁ ଭାତ ବସାଇବାରେ ଲାଗି ପଡ଼ିଥିଲି। ଫାଇନାଲି ମୋର ଭାତ ହେଇଗଲା ରେଡ଼ି। ଆଉ ଖାଲି ପତ୍ର ଜାଳି ଜାଳି ଭାତ ଗୁଡ଼ା କରିଦେଲି, କାହିଁକିନା କାଠ ଟିକେ ଅଭାବ ଥିଲା। କାଠ ଥିଲା, ସେ ଗୋଟେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଏଇଠି ଯେତିକି କାଠ ଥିଲା, ଆଉ ପତ୍ର ସବୁ ଗୋଟା ଗୋଟି କରିକି କରିଦେଲି। ତ ଚାଲ, ଭାତ ତାକୁ ଗାଳା ଗାଳି କରିଦେବା। ଆଉ ଭାଇମାନେ ସେଠି ପନିର ଫନିର ପୁରା ରେଡ଼ି କରିସାରିଲେଣି। ଡବଲ ବି ବଇଛି ଭାଇ, ଏଠି ପୁରା ଛେଚା ଛେଚି କରୁଛନ୍ତି। କିନ୍ତୁ ଜାଗା ବଢ଼ିଆ, ଆଉ ଗାଧା ଗାଧି କରିବା। ଆଉ ଏବେର ସମୟ ହେଇଗଲା ଖାଇବାର, ଆଉ ରୋଷେଇ ଶେଷ। ଆଉ ଭିଡ଼ିଓ ବହୁତ ବନେଇ ହେଲାନି, କାହିଁକିନା ରୋଷେଇରେ ବ୍ୟସ୍ତ ହେଇକି ଭିଡ଼ିଓ କିଛି ବନେଇ ହେଲାନି। ଯାହା ବି ହଉ, ହେଇଗଲା ଭାତ, ଡାଲି, ପାମ୍ପଡ଼, ଆଳୁ ଚିପ୍ସ, ଯେଉଁ ଆମର ଚିପ୍ସ ହେଇଛି, ସବୁ ଜିନିଷ। ଆମର କ'ଣ କୋବି ହୋଇ ପଡ଼ି ଚିପ୍ସ ଗୋଟେ ହାଲର, ଆଉ ଆମର କଷା, ଆଉ କେଉଁ କଷା, ପନିର କଷା। ତ ଭାଇମାନେ ବି ଆମର ସବୁ ରେଡ଼ି, ବବୁଲୁ ଭାଇ ରେଡ଼ି, ରେଡ଼ି ଭାଇ?
ଓକେ ଭାଇ।
ଓକେ, ଚାଲ। ତ ଚାଲ ଖାଇବା, ଲେଟ୍ କରିବାନି। ଏବେ ସମୟ କେତେଟା ହେଲା ଭାଇ ଦେଖିଲା?
4ଟା 2। 4ଟା 3।
4ଟା 3, ମାନେ 4ଟା ହେଇଗଲାଣି। ଶୀଘ୍ର ଶୀଘ୍ର ଖାଇବା ଚାଲ। ଆଉ ଏବେର ସମୟ ହେଇଛି 4ଟା 59, ମାନେ 5ଟା ଧରି ନିଅନ୍ତୁ। 5ଟାରେ ଆମର ସବୁ ଜିନିଷ ପୁରା ହେଇଗଲା ରେଡ଼ି, ଖାଇବା ପିଇବା ରେଡ଼ି ହେଇଗଲା, ବାସନ କୁସନ ସବୁ ରେଡ଼ି ହେଇଗଲା। ଆଉ ଭାଇ ବି ଅଛନ୍ତି, ଡବଲ ତ ଗାଧା ଗାଧି ଗଲା। ଆଉ ଡ୍ୟାମ୍ ତ ପାଣି ଚାଲିଛି ଏମିତି। ଆମର ଶୁଭ୍ରାଂଶୁ ନା ସୁଧାଂଶୁ ନା କ'ଣ ନା ମନେ ପଡୁନି।
ଏଇଟା ମନ ତାଙ୍କ ମୁରାକୁ ଶୁଭେନ୍ଦୁ ଭାଇ।
ସୁଧାଂଶୁ ନା? ସେ ଦୁଇ ଜଣ ଯୋଉ ଭାଇ ଥିଲେ, ସେ ବର୍ତ୍ତମାନ ପଳେଇଲେଣି। ଆମେ ଖାଲି କଂସା ବାସନ ଧରିବୁ, ବ୍ୟାଗରେ ଭର୍ତ୍ତି କରିକି ଆମେ ବି ଚାଲିବୁ, କାହିଁକିନା ଅନ୍ଧାର ବି ହେଇଗଲାଣି, ଯେହେତୁ ଆମେ ପାହାଡ଼ ମଝିରେ ଅଛୁ। ଏଇଟା ଗୋଟେ ଅଛି, ଏଇଟା ଫରେଷ୍ଟ ଗାର୍ଡ଼ ରହୁଛନ୍ତି ବୋଧେ ଘରଟାରେ। ବଢ଼ିଆ ଘରଟେ ହେଇଛି କିନ୍ତୁ, ତିନି ମହଲା ଘରଟା ବାଗେଇକି। ତ ଚାଲ ଟିକେ କାଂସା ବାସନ ସବୁ ତ ଲୋଡ଼ କରିବା, ନେଇକି ଚାଲିବା। ଆଉ ଏବେର ସମୟ ହେଇଯାଇଛି ପେଡ଼ି ପୁଟୁଲି ଧରିକି ଗାଡ଼ି ପାଖକୁ ଯିବାକୁ। ଆମ ଗାଡ଼ିଟା ସେଇଠି ଅଛି, ଦେଖିପାରୁଥିବେ। ଆଉ ମୁଁ ତ ଜୁମ୍ କରିପାରୁନି, କାହିଁକିନା ହାତରେ ସବୁ ଜିନିଷ ଧରିଛି। ତ ଚାଲ, ଭାଇ ଏଠି ରେଡ଼ି କରୁଛନ୍ତି, ସବୁ ଜିନିଷ ରେଡ଼ି ହେଲାଣି, ଡବଲ ବି ରେଡ଼ି। ତ ଚାଲ ଗାଡ଼ି ପାଖକୁ ଯିବା, ଗାଡ଼ିରେ ବସିକି ଆମେ ଯେଉଁଠି ଥିଲେ ସେଇ ଜାଗାରେ ପହଞ୍ଚିବା, ଆଉ ତାପରେ କଥା ହେବା। ଆଉ ଏବେର ସମୟ ହେଇଗଲାଣି ରାତି 9ଟା 40। ଆଉ ମୁଁ ଟେଣ୍ଟ ଫେଣ୍ଟ ସବୁ ଲଗେଇ ଦେଇଛି, ଆପଣ ଯେମିତି ଦେଖିପାରୁଥିବେ। ଟେଣ୍ଟ ଫେଣ୍ଟ ମୁଁ ଏକୁଟିଆ ଲଗେଇ ଦେଇଛି, ଡବଲ ନାହିଁ। ଡବଲ ଯାଇଛି ଆମର ସେ ଭାଇଙ୍କ ସାଥିରେ, ବବୁଲ ଭାଇଙ୍କ ସାଥିରେ କୁଆଡ଼େ ଯାଇଛି ବୁଲାବୁଲି କରିବା ବୋଧେ। ଆଉ ପାଣି ଫାଣି ରେଡ଼ି କରିଦେଇଛି, ପାୱାର ବ୍ୟାଙ୍କ ବି ଦୁଇଟା ଯାକ ରେଡ଼ି କରିଦେଇଛି, ଭିତରେ ପାରାପାରି କରି ପୁରା ଏକୁଟିଆ ରେଡ଼ି କରିଦେଇଛି। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଶୋଇବା। ଆଖି ବି ପଡ଼ିଲାନି, ଯେହେତୁ ରାତିରେ ଠିକ୍ରେ ଶୋଇ ହେଉନି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟ ଗୋଟେ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।